ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁଲାସା କରୁଛି ଆମ ଚ୍ୟାନେଲ। 256 ଜଣଙ୍କ ଭିତରୁ 5 ଜଣ ଅଛନ୍ତି ମୁସଲମାନ ସମ୍ପ୍ରଦାୟର ଭକ୍ତ, ଯାହା ଆମ ଟିମ୍ ରିସର୍ଚ୍ଚ କରିଛି।
ଗୋଟେ ବିରାଟ ପୁରୁଷ ହେଇକିରି ବାହା ଫାହା ଦାଢ଼ି ଫାଡ଼ି ଅଛି, ଉପରୁ ଚଢ଼ିଗଲେ, ନିମ ମୂଳେ ଗୋଟା ନିମ ଥିଲା, ବସିଗଲେ।
ଆଚ୍ଛା, ଆପଣଙ୍କ ବ୍ୟତୀତ ଆଉ କେହି ଏ ଦିବ୍ୟ ଦର୍ଶନ ପାଇଛନ୍ତି କି?
ଏ ସାଲବେଗ ଜଣେ ଯେଉଁ ଭକ୍ତ ଏଠି ଅଛନ୍ତି, ମୁଁ ଜଗନ୍ନାଥ କାମରେ ନାଗେ କି ରାସ ଠାକୁର କାମ ନାଗେ, ଯୋଉଠି ଯାଇ ସବୁଠି ସକ୍ସେସ୍।
ଆଚ୍ଛା, ଏଇ ଯୋଉ ମୁସଲମାନ ସମ୍ପ୍ରଦାୟର ଯୋଉ ଭକ୍ତଙ୍କ କଥା କହୁଛନ୍ତି, ଏଇ ଜଣେ କେବଳ ଆପଣ ତାଙ୍କୁ ହାବୁଡ଼ିଛନ୍ତି ନା ଆହୁରି ବି କିଏ ଅଛନ୍ତି? ଆଚ୍ଛା, ଆପଣ ଯୋଉ କହୁଥିଲେ ଯେ କି ପୁରୀ ବଡ଼ ପଣ୍ଡାଙ୍କ ପାଖକୁ ଆପଣ ଯାଇଥିଲେ।
ହଁ।
ଆଉ ମାଳିକା ଯୋଉ ଲେଖା ଅଛି, ମୁସଲିମ ସମ୍ପ୍ରଦାୟର ଯୋଉ ଭକ୍ତ ଅଛନ୍ତି, ତାଙ୍କୁ ସାଲଦେବର ଆଖ୍ୟା ବି ମିଳୁଛି।
ହଁ, ସେ ହଁ।
ସିଏ ବି ଆପଣଙ୍କ ସାଙ୍ଗରେ ଥିଲେ?
ସାଲବେଗ ନୁହନ୍ତି, ସାଲବେଗ ଅଂଶେ ଜନ୍ମ ତାଙ୍କ ବଂଶର ଆଉ।
ସାଲବେଗ ଅଂଶେ ଜନ୍ମ।
ହଁ।
ଆଚ୍ଛା, ସିଏ ବି ଆପଣ ସାଙ୍ଗରେ ଥିଲେ?
ହଁ।
ଆପଣ ପୁରୀ ସେ ଯୋଉ ବଡ଼ ପଣ୍ଡା ଅଛନ୍ତି ତାଙ୍କ ପାଖରେ ଯାଇ ପହଞ୍ଚିଲେ, ଆଉ ଏସବୁ ଅଚାନକ ଘଟିଲା?
ହଁ, ଅଚାନକ ଘଟିଥିଲା।
ମନ୍ଦିରରୁ ଆପଣ ଲାଇଟ୍ ବି ଉଠିବା ଦେଖିଲେ?
ହଁ।
ସେ ପ୍ରସଙ୍ଗଟା ଟିକେ ଆଉଥରେ କୁହନ୍ତୁ।
ଆମେ ଯେତେବେଳେ ଯାଇ ପହଞ୍ଚିଲୁ ସିଂହଦ୍ୱାର ପାଖରେ, ମନ୍ଦିରକୁ ନ ପହଞ୍ଚି ଯେଉଁ ଲୋକ ଆଗରୁ
ନାଇଁ, କେମିତି କଣ ପହଞ୍ଚିଲେ, କେମିତି କଣ, ମାନେ କିଏ ଆପଣଙ୍କୁ ଡାକିଲା ନା ଆପଣ କେମିତି ଗଲେ ନା କଣ କେମିତି?
ନାଇଁ, ମୁଁ ଯାଉଥିଲି ବାଟରେ, ସେ ମୁସଲିମ ଭକ୍ତ ଜଣକ ମୋ ସାଙ୍ଗେ ଭେଟ ହେଇଗଲେ। କହିଲେ କୁଆଡ଼େ ଯିବ? ମୁଁ କହିଲି ପୁରୀ ଯିବି। ନା, ମୁଁ ଟିକେ ଯାଇଥାନ୍ତି ଆଉ ପଇସା ନାହିଁ। ମୁଁ କହିଲି ଚାଲ ନା ପୁରୀ ଯିବ, ଗୋଟା ଧାର ଧାର କରି ପଳେଇବା। ଆଉ ଯାହା ବାଟରୁ ପଇସା ଧାର କରି ଆମେ ପଳେଇଲୁ। ଏଣେ ବି ଯାଉଛନ୍ତି ଅଧିକ ତ ଓଝା, ସେ କହିଲେ ତାଙ୍କ ରାସମୂଳେ ମୁଁ ନିହାତି ରହିବି। କଥା ଦେଲୁ। ଯେ ସିଂହଦ୍ୱାର ପହଞ୍ଚିଲା ବେଳକୁ ସେ ଯେଉଁ ବାବା, ତାଙ୍କର ଦେହାନ୍ତ ହେଇଗଲାଣି, ସୁରେନ୍ଦ୍ର ମିଶ୍ର, ସିଏ ଆମକୁ ନେଇଗଲେ। ଆଗରୁ 2 ଜଣ ଗାଡ଼ିବାଲା ଅଟକେଇ ଠିଆ ହେଇଥିଲେ। ସେଇଠୁ ଆମକୁ ବସେଇ ନେଇଗଲେ ବଡ଼ପଣ୍ଡା ଘରକୁ। ଆମେ ସୁର ବାବା।
ସୁର ବାବା? କଣ୍ଟାପଡ଼ା।
କଣ୍ଟାପଡ଼ା।
ଏ ଯୋଉ ନିଜକୁ ଯିଏ କହୁଥିଲେ ଯେ କି ସେ ହଉଛନ୍ତି ବାଙ୍କା ସଞ୍ଜୀବନୀ, ହଁ।
ସନ୍ଦୀପନୀ। ସନ୍ଦୀପନୀ।
ସନ୍ଦୀପନୀ।
ପ୍ରାଚୀ ନଦୀ କୂଳେ ଖେଳ କରୁଥିବ।
ହଁ, ସିଏ ଆପଣଙ୍କୁ ନେଇ ଚାଲିଗଲେ ମନ୍ଦିରକୁ।
ସେଠିକି ନେଲେ, ତାଙ୍କର 2 ଜଣ ଲୋକ ଥିଲେ, ଆମକୁ ନେଇଗଲେ। ସେଠି ଗୋଟେ ଲୋକ ଆଉ କହିଲେ 100-150 ଖଣ୍ଡ ଲୋକ ସେଠି ଅଛନ୍ତି। କହିଲେ ଦେଖ, ମୁଁ ଯେଉଁମାନଙ୍କ କଥା କହୁଥିଲି ସେମାନଙ୍କୁ ଧରି ଆଣିଛୁ। ଆମେ ଯଦି ଦେଖିଲୁ ଏତେ ବଡ଼ ଲୋକ ଆମକୁ କ'ଣ କଲେ, ସବୁ ତ ହାଇକୋର୍ଟ ଫୋର୍ଟ ବଢ଼େଇ ବଇଛି ନା, ଆମେ ତା ଭିତରେ କାହିଁକି ଏଠି ପ୍ରଭୁ କ'ଣ ଏମିତି କଲେ, ରହିଗଲୁ। ଆଉ ରହିଗଲୁ ରାତି ଶେଷ ସେଇଠି, ଆଉ 3ଟା ଜାଗା ରହିଲୁ। ସବୁ ଉଠିକି ତାଙ୍କ ଘରେ ଖିଆ ପିଆ କରି ସକାଳୁ ଆସିଲା ବେଳକୁ ଏମାନେ ପଳେଇ ଆଇଲେଣି। ଆଉ
ରାତି 3ଟାରେ କ'ଣ ହେଲା?
ରାତି 3ଟା ଲାଇଟ୍ଟା ନାହିଁ ପରା।
ଲାଇଟ୍ ଆଉ ନାହିଁ?
ନା, 12ଟା ଦେଖିଲୁ, 12ଟା ପରେ ଅନେଇଲା ବେଳକୁ ଅଛି। ତାପରେ ରାତି 3ଟା ବେଳକୁ କିଛି ନାହିଁ, ସେ ପତାକାଟା ଉଡୁଛି, ନୀଳଚକ୍ର ଆଉ କିଛି ନାହିଁ।
ମାନେ ଯୋଉ ଶ୍ରୀମନ୍ଦିର ଠିକ ଉପରେ ଯୋଉ ନୀଳଚକ୍ର ରହିଛି, ଆପଣ ରାତି 12ଟାରେ ଦେଖିଲେ ଲାଇଟ୍ ଉଠିଲା?
ହଁ, ନୀଳଚକ୍ର। ଉଠିଲା। ନା, ଉଠିଲା ବେଳେ ଦେଖିଲୁ।
କଲର କେମିତି ଲାଇଟ୍? ଆଉ?
ସେ ଉଠି ଯାଇଥିଲା।
ଉଠି ଯାଇଥିଲା ଅଲରେଡି।
ଉଠିଲା ମନିଲା ବେଳକୁ ଦେଖିଲୁ, ଦେଖିଲା ବେଳକୁ ଇଏ କ'ଣ ଟର୍ଚ ଫର୍ଚ କୁଆଡ଼େ କିଣିଲା।
କେମିତି ରଙ୍ଗର ଲାଇଟ୍ଟା?
ଲାଇଟ୍ଟା ସିଏ ଯେମିତି ଆମର ବ୍ଲୁ କ'ଣ ମିଶିକା ମିଶା ମିଶା ରଙ୍ଗ।
ବ୍ଲୁ, ବ୍ଲୁ ହ୍ୱାଇଟ୍ ଧଳାଟା, ହଁ।
ହଁ, ଏମିତିଆ ଟାଇପ୍ର ରଙ୍ଗଟା। ସେଟା ଭଲ ଖିଆଲ ଆସୁନି, ଯାଇଛି ଆଉ।
ମାନେ ପୁରା ହାଲର କରୁଥିଲା ଲାଇଟ୍ ନା କ'ଣ?
ସେ ଏମିତି ଆମେ ଟର୍ଚ ଲାଇଟ୍ ମାରିଲେ ଆମେ ସିଧା କୁଆଡ଼େ ଯାଇଛି ଉପରକୁ ଆଉ।
ଆଚ୍ଛା।
ତାପରେ ଆମ ସବୁ ଦେଖୁଥାଉ, ଦେଖୁ ସବୁ ଅଛି। ରାତି 3ଟା ବେଳକୁ ଦେଖୁ ସେ ଆଉ ନାହିଁ।
ଏଇଟା ସମସ୍ତେ ଲାଇଟ୍ ଦେଖିଥିବେ ନା କେତେବେଳେ ବିଶେଷ ଲୋକ ସେଟା ଦେଖିପାରିବେ?
ନାଇଁ, ଯେତିକି ଲୋକ ଆମେ ଥିଲୁ ସମସ୍ତେ ଦେଖିଥିବେ।
ସମସ୍ତେ ଦେଖିଥିବେ। ଆଚ୍ଛା, କେବେ କଥା ଏଇଟା?
ଏଇଟା ହେଇଗଲାଣି ବୋଧେ 30 ବର୍ଷ ଖଣ୍ଡେ ହେଇଯିବ ନାଇଁ?
30 ବର୍ଷ ତଳେ?
ହଁ।
30-35 ବର୍ଷ ତଳେ?
କାହିଁକିନା ଯଜ୍ଞ, ମୁଁ ଯଜ୍ଞ ବୁଝିଲି 25 ବର୍ଷ ହେଲାଣି, ଆଉ ତା ପୂର୍ବରୁ ମୁଁ ଦେଖିଥିଲି ନା ଆଉ। 30 ବର୍ଷ ଖଣ୍ଡେ ହେଇଯିବ।
ଏତେ ବର୍ଷ ତଳର କଥା ଏଇଟା ନାଇଁ କି? ତାମାନେ ମହାବାତ୍ୟା ପୂର୍ବରୁ ଏଇଟା ଘଟଣା?
ହଁ, ମହାବାତ୍ୟା ପୂର୍ବରୁ।
ନାଇଁ?
ମହାବାତ୍ୟା 99 ହେଇଥିଲା, ତା ପୂର୍ବରୁ।
ଆଚ୍ଛା, ତ ସେ ସମୟ ଆପଣ ଯେତେବେଳେ ଲାଇଟ୍ ଦେଖିଲେ 12ଟାରେ, 3ଟା ପର୍ଯ୍ୟନ୍ତ ଲାଇଟ୍ ରହିଲା, 3ଟା ପରେ ଲାଇଟ୍ ନାହିଁ?
ନା।
ଆପଣ ଦେଖିଲେ ଲାଇଟ୍ ନାହିଁ ନା ଆପଣଙ୍କ ସହିତ ଯୋଉମାନେ ଥିଲେ ସମସ୍ତେ ସମସ୍ତେ ଦେଖିଲେ ଲାଇଟ୍ ନାହିଁ?
ସମସ୍ତେ ଦେଖିଲେ
ଲାଇଟ୍ ନାହିଁ।
ଯେତେ ଲୋକ ଥିଲେ ସମସ୍ତେ ଦେଖିଲେ ଲାଇଟ୍ ନାହିଁ।
ଆଚ୍ଛା।
ତାପରେ କେତେ ଲୋକ ଦେଖି ନାହିଁ, ଶୋଇ ପଡ଼ିଥିଲେ।
ସେଠି ବଡ଼ ପଣ୍ଡା ବି ସେଠି ଥିଲେ? ବଡ଼ ପଣ୍ଡା ବି ସେ ତ ଶୋଇଲେ ତ ତାଙ୍କ ଭାଗ୍ୟରେ ନାହିଁ।
ବଡ଼ ପଣ୍ଡା ନଥିଲେ, ବଡ଼ ପଣ୍ଡା
ବଡ଼ ପଣ୍ଡା ସେଠି ନଥିଲେ। ଆପଣ ତା ପରବର୍ତ୍ତୀ ସମୟରେ ବଡ଼ ପଣ୍ଡାଙ୍କୁ ଏଇ ଘଟଣାଟି କହିଲେ? ଏ ବସି ଆଉ କହିନାହାନ୍ତି?
ସକାଳୁ ଉଠିଲୁ, ପଳେଇଲୁ ଘରକୁ।
ସକାଳୁ ଉଠିଲେ ଆପଣ ଆସିଲେ। ଆପଣଙ୍କ ସହିତ ସେ ମୁସଲିମ ସମ୍ପ୍ରଦାୟର ଭକ୍ତ ଜଣକ ଥିଲେ, ଯିଏ ସାଲଦେବ ଅଂଶରେ ଜନ୍ମିତ।
ଜନ୍ମ।
ଆଚ୍ଛା, ତ
ଆଉ ତାଙ୍କୁ ନେଇକି ଯେତିକି କାମ ମୁଁ କରିଛି ସବୁ କାମ ସକ୍ସେସ୍ ହେଇଛି। ଏ ସାଲବେଗ ଜଣେ ଯେଉଁ ଭକ୍ତ ଏଠି ଅଛନ୍ତି, ମୁଁ ଜଗନ୍ନାଥ କାମରେ ନାଗେ କି ରାସ ଠାକୁର କାମ ନାଗେ, ଯୋଉଠି ଯାଇ ସବୁଠି ସକ୍ସେସ୍। ଯେମିତିକି ଆମେ ରାତି ଅଧରେ ଯାଉ ଏଇ ଚୌକଟି ଭାଗବତ ପଢ଼ିବାକୁ, ସେ ଦିନକର ଅଲୌକିକ କଥା। ଆମେ ସବୁଦିନ ଚୌକଟ ଜଙ୍ଗଲ ଥିଲା, ଏବେ ସିନା ରାସ୍ତା ପଥା ହେଇଗଲା। ଆମେ ଯାଇକି ଭାଗବତ ପଢ଼ୁ, ଗୋଟେ କୁକୁର ଛୁଆଟି ସେ ଶୁଣେ।
ଡଗି, ଛୋଟ ସେ ଶୁଣେ?
ଛୋଟ କୁକୁର ଛୁଆଟି। ହଁ।
ଆରେ ବାପରେ!
ଆମେ ସେଇଠୁ ପଳେଇ ଆସିଲୁ, ବର୍ଷାଟା ଜୋର ହେଇଛି ଆଉ ଜଙ୍ଗଲ କିଆବଣ ଜଙ୍ଗଲ। ଆମେ ସଡ଼କ ବାଟେ ବୁଲିକି ଆସିଲୁ। ଦେଖିଲା ବେଳକୁ ବାଟରେ ଦେଖିଲା ବେଳକୁ ସେ କୁକୁର ଛୁଆଟି ପଛରେ ଗୋଡ଼େଇଛି। ଆରେ ଇଏ କ'ଣ, ଇଏ କୁଆଡ଼େ ହେଲା? ଆକୁ ବିଲୁଆ ମାରିଦେବେ, କ'ଣ କରିବା? ଇଏ କହିଲା ଆମେ ଯେଉଁ ଭାଗବତ ନ ପଢ଼ିଲେ ସେଇପାଇଁ ବୋଧେ ଶୁଣୁଥିଲା ନା କ'ଣ। ଆଉ ପୁଣି ସେଇଠି ଫେରିକି ଗଲୁ, ଯାଇ ଚାଳ ଘର ଖୋଲିଲୁ, ଭାଗବତ ପଢ଼ିଲୁ, କୁକୁର ଛୁଆଟି ସେଠି ଶୋଇଲା,
ଓହୋ, ପୁଣି ସେଠି ସେ ଶୋଇଲା।
ଆଉ ଆସିଲାନି। ତା ପୂର୍ବରୁ ଗୋଟା ସାଉଣ୍ଡ ହେଲା ଉପରେ, ହେଲିକପ୍ଟର ଘଟ ଘଟ ହେଲା।
ଆଚ୍ଛା, ମାନେ ହେଲିକପ୍ଟର ଫ୍ୟାନ୍ ଯେମିତି ବୁଲେ ସେଇଭଳିଆ ଗୋଟେ ସାଉଣ୍ଡଟା ହେଲା।
ହଁ, ଘଟ ଘଟ ହେଲା। ତାକୁ ଆମେ କହିଲୁ କ'ଣ ହେଲିକପ୍ଟର କରିଦେଲା, ଖରା ଫରା ହେଲା କ'ଣ, ଏ ଚାଳି ଘର ପଡ଼ିଯିବ, ଆମେ ସମସ୍ତେ ମରିଯିବା। ପଦାକୁ ଗଲା ବେଳକୁ ହେଲିକପ୍ଟର ଖଡ଼ ଖଡ଼ ନାହିଁ, ସକାଳୁ ଜର୍ସି ଷଣ୍ଢ ଗେଟ୍ରେ।
ରେ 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 ରେ, ଶୋଇଛି, ଠିଆ ହେଇଛି।
ଏଇଟା କୁଆଡ଼େ ନାଇଁ, ଠିଆ ହେଇଛି। ଇଏ କୁଆଡ଼େ ଆଇଲା? ତାପରେ ଜର୍ସି ଷଣ୍ଢ ସେ ଗୋଟେ ବିରାଟ ପୁରୁଷ ହେଇକିରି ବାହା ଫାହା ଦାଢ଼ି ଫାଡ଼ି ଅଛି, ଉପରୁ ଚଢ଼ିଗଲେ, ନିମ ମୂଳେ ଗୋଟା ନିମ ଥିଲା, ବସିଗଲେ। ଆମେ ସେଠୁ ବାହାରିଲୁ। ଆଉ ଜଟା ଫଟା ଦାଢ଼ି ତ ପେଟେ ପେଟେ, ବାହା ଗୁଡ଼ା ଏତେ ଏତେ ମୋଟ।
ଜଟା ଥିଲା ତାଙ୍କର? ପେଟେ ପେଟେ।
ଆମେ ଖାଲି ତାକୁ ଭୟରେ ଟ୍ରକଟା ତଳକୁ ମାଇଲୁ, କିଏ ପୁରୁଷ ହେଇଥିବ, କ'ଣ କରିଥିବେ ଆଜିକାଲି।
ହୁଁ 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 ହୁଁ
ଆଉ ମୁଣ୍ଡ ନଇଁ ନମସ୍କାର ସାହସ ହଉନି। ସେଠୁ ଭିତରେ ଏଠି ଖାଲି ଏଇ ଶରଣ ବସିକିରି ପଳେଇ ଆସିଲୁ। ତାପରେ ମୁଁ ଗଲି ପୋଥିକି ପଚାରିବାକୁ ସେ କିଏ।
ହୁଁ।
ପୋଥି ଏଇଟା ସେଇ 30-35 ବର୍ଷ ତଳ କଥା କହୁଛି।
କେବେକା କଥା ଏଟା? ଏ ଆପଣ ଯୋଉ କଥା କହୁଛନ୍ତି ସେ ସବୁ ପୁରୁଣା ପୁରୁଣା ସବୁ କଥା, ଏବେକା କଥା ନୁହଁ ସବୁ।
ହଁ, ନା ଆମେ ବାନ୍ଧିଲୁ ହେଲୁ କେମିତି ଏଇସବୁ ଜିନିଷ ଆସିବାର ବାନ୍ଧିଲୁ ନା।
ବାପରେ! ହଁ, ଏସବୁ ହେଲାରୁ ସବୁ ଜିନିଷ ସଂଗଠିତ ହେଲା।
ହଁ
ଆପଣ ସେଠୁ ଗଲେ ପୋଥିରେ ପଚାରିବା ପାଇଁ, ତାପରେ କଣ ହେଲା?
ହଁ, ପୋଥି ଗଲା। ସେ ହେଉଛନ୍ତି ଶଙ୍ଖ ଋଷି।
ହୁଁ
ସେ ବର୍ଷରେ 2 ଥର ଆସନ୍ତି ଚୈଗୋଟକୁ, ଆଉ ସେ କାହାର କ୍ଷତି କରନ୍ତିନି।
ହୁଁ। କୋଉଠି ତାଙ୍କ ଘର କୋଉଠି?
ଶଙ୍ଖ ଋଷି, ସତ୍ୟଯୁଗର ଶଙ୍ଖ ଋଷି, ଆଉ ତାଙ୍କ ଘର କୋଉଠି କିଏ କହିବ?
ହୁଁ। ଆଚ୍ଛା, ମାନେ ସିଏ ସେ ସମୟର ଋଷି ଏବେ ବି ଜୀବିତ ଅଛନ୍ତି ନା?
ଆଉ ଆସିଲେ କେମିତି?
ଜନ୍ମ ତାଙ୍କର ହେଇଛି ଶଙ୍ଖ ଋଷି।
ନାଇଁ, ଜନ୍ମ ଏତେ ହେଇନି, କୋଉଠି ହେଇଥିବ କ'ଣ ତ ମୁଁ ଜାଣିନି।
ଆପଣ କେମିତି ଜାଣିଲେ ସେ ଶଙ୍ଖ ଋଷି ବୋଲି?
ପୋଥିରୁ ଜାଣିଲି ବା, ପୋଥି ପଚାରିଲୁ, ପୋଥି କହିଲା ସେ ଶଙ୍ଖ ଋଷି ବର୍ଷରେ 2 ଥର ଆସନ୍ତି ଏ ସାଧ ସିଦ୍ଧି କ୍ଷେତ୍ରକୁ।
ପୋଥିରୁ ଜାଣିଲେ। ଆଚ୍ଛା, ପୋଥି କଣ ଉତ୍ତର ଦେଲା? ଆଚ୍ଛା, ସେ ଶଙ୍ଖ ଋଷି। ଆଚ୍ଛା। ହୁଁ।
ଏଇଟା ଆମର ସାହସ ହେଇଗଲା, ଆଉ ଆମେ ଡରି ଯାଇଥିଲୁ ଭାରି।
ଆପଣ ତାପରେ ଆଉ କେବେ ଭେଟିଛନ୍ତି?
ନା, ଆଉ ଭେଟିନି।
ସେଟା ଫାଷ୍ଟ ଆଉ ଲାଷ୍ଟ?
ହଁ, ଆଉ ତ ଯାଇନୁ ଆଉ।
ଆଚ୍ଛା, ଆପଣଙ୍କ ବ୍ୟତୀତ ଆଉ କେହି ଏ ଦିବ୍ୟ ଦର୍ଶନ ପାଇଛନ୍ତି କି ଶଙ୍ଖ ଋଷିଙ୍କର?
ନାଇଁ, ଆମେ ତ 2 ଜଣ ଯାଇଥିଲୁ, ଆସିଲେ ଆମର କେହି ନଥିଲେ। ଆଉ ସେ କୁକୁର ଛୁଆଟା ଦେଖିଥିବ ଦେଖିଥିବ।
ପରବର୍ତ୍ତୀ ସମୟରେ, ବର୍ଷେ 2 ବର୍ଷ 5 ବର୍ଷ ପରେ, ପୂର୍ବରୁ ଏମିତି କାହାକୁ?
ନାଇଁ ନା ନାଇଁ, ଥରେ ସବୁ ଯେଉଁଠି ସବୁ ଥରେ ଥରେ ଗୋଟେ ଗୋଟେ ଦିନ, ଆଉ ସିଆକୁ ଅନୁଭୂତ ଭାବ କରିକି ଆମେ ଏ ଲାଇନ୍ ଧରିଛୁ।
ସବୁ ଥରେ ଥରେ ହେଇଛି, ଗୋଟେ ଗୋଟେ ଦିନ ସବୁ।
ଆଉ
ହୁଁ
ଯୋଉଟା ନ ହେବା କଥା, ଯେମିତି ଅରବିନ୍ଦଙ୍କର ଆଶ୍ରିତ ହେଲା ବେଳେ
ହୁଁ। ଆପଣ ଯୋଉ ପୋଥି କଥା ଯୋଉ କହୁଛନ୍ତି, କୋଉଠି ଯାଇଥିଲେ? କୋଉ ପୋଥି ସେଟା? ପୋଥି ବାବା କିଏ?
କଣ୍ଟାପଡ଼ା ବା ସୁର ମିଶ୍ର
କଣ୍ଟାପଡ଼ା ସୁର ବାବା। ଆଚ୍ଛା, ତାଙ୍କ ପାଖକୁ ଯାଇଥିଲେ। ସିଏ ଆପଣ କହିଲେ ଯାଇକି ସିଏ ହେଉଛନ୍ତି।
ସେ ପୋଥିଟା ଆଣି ଦେଖିଲେ, ଆମେ ବି ପଢ଼ିଲୁ ପୋଥିଟା।
ପଢ଼ିଲେ ବି ଆପଣ?
ଯେଉଁ ଏବେ ସେ ସତ୍ୟଯୁଗର ଶଙ୍ଖ ଋଷି ବର୍ଷେ 2 ଥର ଆସନ୍ତି, ଏତିକି ଆଉ।
କଣ ଲେଖା ହେଇଥିଲା? ଲେଖା ହେଇଥିଲା। ଆଚ୍ଛା, ଆପଣ ତାକୁ ଗୋଟେ ପୋଥି ବି ଆଣିକି ପଢ଼ିଲେ?
ହଁ, ସେ ଧରିଥିଲେ, ଆମେ ପଢ଼ିଲୁ। ଆଉ ନାଇଁ, ତମ୍ବା।
ତାଳ ପୋଥି ନା ତମ୍ବା ପୋଥି? ତମ୍ବା ପୋଥି। ସିଏ କୋଉଠି ପାଇଲେ
ସେ କେଉଁଠି କୋଣାର୍କ ନା କ'ଣ ପାଇଥିଲେ,
ସିଏ? ଆଚ୍ଛା।
ସେ କହୁଥିଲେ କୋଣାର୍କରୁ ତମ୍ବା ପଥର କେଇଟା ଆଉ ରୂପା ପଥର କେଇଟା ପାଇଥିଲେ।
ହୁଁ। ଆଚ୍ଛା, ଏଇ ଯୋଉ ମୁସଲମାନ ସମ୍ପ୍ରଦାୟର ଯୋଉ ଭକ୍ତଙ୍କ କଥା କହୁଛନ୍ତି, ଏଇ ଜଣେ କେବଳ ଆପଣ ତାଙ୍କୁ ହାବୁଡ଼ିଛନ୍ତି ନା ଆହୁରି ବି କିଏ ଅଛନ୍ତି?
ନା, ଏଇ ଜଣ ତାଙ୍କୁ ଭାବିଲି କ'ଣ, ଏଇ ଯେଉଁ ମାଳିକା ଫାଳିକା ପଢ଼ିଲା ଜାଣିଲା ପରେ ଏଇଟା ଆମର।
ହୁଁ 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 ହୁଁ। କିନ୍ତୁ ଆମର ଯାହା ରିସର୍ଚ୍ଚ କହୁଛି, 256 ଜଣଙ୍କ ଭିତରୁ 5 ଜଣ ଅଛନ୍ତି ମୁସଲମାନ ସମ୍ପ୍ରଦାୟର।
ହଁ, ଆଉ କେଉଁଠି ଥାଇପାରେ, କ'ଣ ଗୋଟେ ଜାଗା ନୁହେଁ କି, ବିଭିନ୍ନ ରହିଛନ୍ତି ଠାକୁର ଭକ୍ତ ବିଭିନ୍ନ ସ୍ଥାନ ଧରିଛନ୍ତି ନା।
ଆଚ୍ଛା। ହୁଁ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯୋଉଭଳି ମାନେ ହିନ୍ଦୁସ୍ତାନରେ ବର୍ତ୍ତମାନ ଯୋଉଭଳି ସମୟ, ଧର୍ମ ଧର୍ମକୁ ନେଇ ଲାଗିଛି ଫାଇଟ୍, ଜାତି ଜାତି ଭିତରେ ଲାଗିଛି ଫାଇଟ୍, ଗୋଷ୍ଠୀ ବିବାଦ ମଧ୍ୟ ଚାଲିଛି, ଗୋଷ୍ଠୀ ସଂଘର୍ଷ ବି ଚାଲିଛି, ଆସ୍ତେ ଆସ୍ତେ ଗୃହଯୁଦ୍ଧ ଆଡ଼କୁ ଢଳି ଢଳି ଯାଉଛି ଆମ ଦେଶ ଭାରତବର୍ଷ। ସେ ଯୋଉ ଧର୍ମ ଧର୍ମ ଭିତରେ ଲାଗିଛି, ମୁଁ ଡାଇରେକ୍ଟ କିଛି ବୁଲେଇବାଲେ କିଛି କହୁନି, ସିଧାସଳଖ କହୁଛି, ହିନ୍ଦୁ ମୁସଲିମ ଭିତରେ ଯୋଉ ଫାଇଟ୍ ଲାଗିଛି, ସେ ମୁସଲମାନ ସମ୍ପ୍ରଦାୟର ଜଣେ ଭକ୍ତ, ସେ ପୁଣି ମହାପୁରୁଷଙ୍କ ଆଶ୍ରିତ, ଏଇଟା କେମିତି କଣ ସମ୍ଭବ ହେଇପାରିଲା?
ଇଏ ପୂର୍ବରୁ ବା ପୂର୍ବରୁ ଦ୍ୱାପର ଯୁଗରୁ ଥିଲେ, ତେଣୁ ବିଭିନ୍ନ ପାଟକରେ ଜନ୍ମ ହେଲେ କଳିରେ।
ହୁଁ।
ଆଉ
ଦ୍ୱାପର ଯୁଗରେ ସେ କଣ ଥିଲେ?
ସେମିତି କେମିତି କହିହେବ ନା।
ଆପଣ ତାଙ୍କ ସହିତ କଥା ହେଇଥିବେ। ତାଙ୍କ ଘରଟା କୋଉଠି?
ଆମର ଏଇ ଏପଟେ ପାଖରେ।
ଏଇ ପାଖରେ? କଣ ତା ନାଁ କଣ?
ରଜୀବ ଖାଁ।
ରାଜୀବ ଖାନ। ଆଚ୍ଛା,
ତାଙ୍କର ଯୋଉ ତାଙ୍କ ଖାଦ୍ୟ ସେ ଖାଆନ୍ତିନି, ଆମର ହିନ୍ଦୁ ଖାଦ୍ୟ
ସେ କଣ ଖାଦ୍ୟ ଖାଆନ୍ତି? ମାନେ କଣ
ନିରାମିଷ ନା।
ଆମିଷ ଖାଆନ୍ତିନି?
ଆପଣ ଦେଖିବେ କଛା ମାରି, ଆମେ ହେଲେ ଲୁଙ୍ଗି ପିନ୍ଧି ବୁଲୁଛୁ, ସେ କଛା ମାରିବେ ଏମିତି, ଲୋକ ଜାଣିପାରିବେନି।
ହୁଁ। ହଁ। ଆଚ୍ଛା, ଆମର ଯେମିତି ହିନ୍ଦୁରେ ଯେମିତି ଅଛନ୍ତି ଆମର 12 ମାସରେ 13 ପର୍ବ, ସବୁ ପର୍ବପର୍ବାଣି ସେ ମାନନ୍ତି।
ସେ ସବୁ ଆମ ଓଡ଼ିଆ ପୀଠସ୍ଥଳୀ ଯାଆନ୍ତି। ଆଉ
ଓଡ଼ିଆ ପୀଠସ୍ଥଳୀ ସବୁକୁ ଯାଆନ୍ତି।
ଆଜି ରୁକ୍ମଣୀ ବିହାର ଯାଇଥିଲେ, ସେଦିନ ମାହଳ ଯାଇଥିଲେ ରାସ ସାଙ୍ଗରେ।
ହଁ, ନେମାଳ ପୀଠକୁ ବି ଯାଇଥିଲେ।
ହଁ, ସବୁଦିନ ବା ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ଯିବା କଥା।
ଆଚ୍ଛା, ସବୁ ସଂକ୍ରାନ୍ତିରେ ସିଏ ଯାଆନ୍ତି,
ହୁଁ
ସବୁ ସଂକ୍ରାନ୍ତିରେ ସିଏ ଯାଆନ୍ତି।
ହୁଁ
ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁଲାସା କରୁଛି ଆମ ଚ୍ୟାନେଲ। 256 ଜଣଙ୍କ ଭିତରୁ 5 ଜଣ ଅଛନ୍ତି ମୁସଲମାନ ସମ୍ପ୍ରଦାୟର ଭକ୍ତ, ଯାହା ଆମ ଟିମ୍ ରିସର୍ଚ୍ଚ କରିଛି। ତେବେ ସେଇ ମୁସଲମାନ ସମ୍ପ୍ରଦାୟର ଯେଉଁ ଭକ୍ତ ଅଛନ୍ତି ତାଙ୍କ ଭିତରୁ ଜଣଙ୍କର ଖୋଜ ଆମ ଟିମ୍ କରିସାରିଛି। ଖୁବ୍ ଶୀଘ୍ର ମଧ୍ୟ ଆମେ ଆମ ଟିମ୍କୁ ଧରି ସେଠାରେ ପହଞ୍ଚିଯିବୁ, ଯାହାକି ସେ ଭକ୍ତଙ୍କ ବିଷୟରେ ଯାହା ବର୍ତ୍ତମାନ ଏଇ ଭକ୍ତ ଜଣକ କହିଗଲେ ଯେ କି ସିଏ ସମ୍ପୂର୍ଣ୍ଣ ଭାବରେ ଶାକାହାରୀ, ଆଉ ସମସ୍ତେ ହିନ୍ଦୁ ଧାର୍ମିକ ପୀଠକୁ ମଧ୍ୟ ସେ ଯାଆନ୍ତି। ଆଉ ବୋଧ ହୁଏ ହିନ୍ଦୁମାନେ ଆଜିକାଲିକା ଲୁଙ୍ଗି ପିନ୍ଧୁଛନ୍ତି, କିନ୍ତୁ ସେ ଲୁଙ୍ଗି ପିନ୍ଧନ୍ତି ନାହିଁ, ସେ କଛା ମାରନ୍ତି। ଖାଲି ସେତିକି ବି ନୁହେଁ, ମହାପୁରୁଷଙ୍କ ସେ ଆଶ୍ରିତ। ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ସେ ଯାଆନ୍ତି ନେମାଳ ସନ୍ଥ अच्युतानंद ଦାସଙ୍କ ଗାଦି, ସେଇଠି ଦର୍ଶନ କରିବା ପାଇଁ। ରୋଚକ ରୋମାଞ୍ଚକର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରି ଦେଖାଉଛୁ। ପରବର୍ତ୍ତୀ ଭିଡ଼ିଓରେ ସିଧାସଳଖ ଆମ ଟିମ୍ ଯାଇ ପହଞ୍ଚିଯିବ ଭକ୍ତଙ୍କ ପାଖରେ। ଆଉ କ'ଣ କ'ଣ ସବୁ ରହିଛି ରହସ୍ୟମୟ କଥା ସେଇ ଭକ୍ତଙ୍କ ବିଷୟରେ ଆସନ୍ତୁ ପଚାରି ବୁଝିବା। ଆଉ କ'ଣ କ'ଣ ସବୁ ତାଙ୍କ ବିଷୟରେ ଆପଣ ଜାଣିଛନ୍ତି?
ନାଇଁ, ତାଙ୍କର ତ ମୁଁ ଏତିକି ଜାଣିଛି, ପୋଥି ଯାହା ଜାଣିଛି ସେତିକି। ଆଉ ନାଇଁ, ତାଙ୍କ ପାଖରେ ପୋଥି ନାହିଁ।
ତାଙ୍କ ପାଖରେ ପୋଥି ଅଛି? ପୋଥି ନାହିଁ।
ଆମେ ପୋଥି ତାଙ୍କୁ ଧରିନୁ।
ରାହାସରେ ତାଙ୍କ ନାଁ ଅଛି?
ହୁଁ,
ତାଙ୍କ ନାଁ ବି ଅଛି ରାହାସରେ?
ରାସରେ ନା ନାହିଁ।
କୋଉଥିରେ ତାଙ୍କ ନାଁ ଅଛି?
ଭକ୍ତ ଭକ୍ତ ଟିକାରେ
ଭକ୍ତ ଟୀକାରେ ତାଙ୍କ ନାଁ ଅଛି। ଆଚ୍ଛା, ମହାପୁରୁଷଙ୍କ ଗୋଟେ ଅଛି ଭକ୍ତ ଟୀକା।
ଅଛି। ହଁ, ଭକ୍ତ ଟୀକା ଗୋଟେ ଅଛି କୁଣ୍ଡୁଗୁଳ, 133 ଜଣଙ୍କ ଭିତରେ ତାଙ୍କ ନାଁ ଅଛି।
ହଁ, ସେଥିରେ ତାଙ୍କ ନାଁ ଅଛି।
ଆଉ
କ'ଣ ତାଙ୍କ ବିଷୟରେ ଲେଖା ଅଛି? କିଛି ପଦ ଆପଣଙ୍କ ମନେ ଅଛି?
ସେ
ପଦ ଯଦି ମନେ ନାହିଁ, କ'ଣ ଅଛି ମାନେ ଟିକେ ବୁଝେଇ କହିପାରିବେ?
ଏବେ କହିଲି ପଦ କହିଲି, ସାଲବେଗ ସେ ଜନମ ନାମ ତ ରାଜୀବ ପଠାଣ।
ହଁ, ଆଚ୍ଛା। ତେବେ ଆପଣ ଯେଉଁ ସାଲବେଗ ଅଂଶ କଥା କହୁଛନ୍ତି, ଆପଣଙ୍କ ଏଇଠି ମଧ୍ୟ ଗୋଟେ ଅଛି ସାଲବେଗ ବଟ, ନାଇଁ କି?
ସେ ବଟ ନଷ୍ଟ ହେଇଯାଇଛି।
ସେ ବଟ ନଷ୍ଟ ହେଇଗଲାଣି।
ଆଉ ସେଇ ବଟକୁ ସିଏ ପୂଜା କରୁଥିଲେ।
ସେ ବଟକୁ ସିଏ ପୂଜା କରୁଥିଲେ ସେ।
ହଁ, ଆଉ ସେଠି ସିଏ ରାସ ଭିକ୍ଷା ମାଗି ରାସ କରିଛନ୍ତି।
ଆଚ୍ଛା,
ରାସ କଲେ ମାନେ ଏତେ ଲୋକ ଆସି ଭିକ୍ଷା ଖାଲି ଗଦା କରି ପକେଇଲେ, ରାତି ସାରା ଲୋକ ବୋଝେ ଲୋକାରଣ୍ୟ ହେଇଥିଲା।
ହଁ, ଆଚ୍ଛା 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 ଆଚ୍ଛା। ଆରେ ବାପରେ, କେବେ କଥା ଏଟା?
ଏଇଟା ସେଇ 30-35 ବର୍ଷ ସବୁ କଥା। ଆଉ
ପୁରୁଣା କଥା ସବୁ ନାଇଁ, ମହାବାତ୍ୟା ପୂର୍ବର ସବୁ କଥା।
ମାଗିବାକୁ ଯେତେବେଳେ ଗଲେ ଭିକ୍ଷା, ଭାରି ରାସ ଟିକେ କରିବି, କ'ଣ କରିବି, ଧନ ସେ ଗରିବ ଲୋକ, ଖଟିଲେ ଖାଇବ ନହେଲେ ନାହିଁ।
ହୁଁ, ଆରେ ବାପରେ,
କ'ଣ ଯେତେ କହିଲେ କ'ଣ ଲୋକ ସେଠି ଆଗ୍ରହ କଲେ, କ'ଣ ହିନ୍ଦୁ ମୁସଲିମ ହିନ୍ଦୁଙ୍କର କାମ କରିବ, ଗଦା କରିଦେଲେ। ଆଉ
ଆରେ ବାह,
ରାତି ସାରା ହଣ୍ଡା ବଇଛି, ଦୁନିଆ ଲୋକ ଖାଇଛନ୍ତି, ରାସ ସେମିତି ହେଇଛି। ତେଣୁ ସେ ଯଦି ଭକ୍ତ ନ ହେଇଥାନ୍ତା ତାହେଲେ ଏ ଜିନିଷ ଆସିଥାନ୍ତା କେଉଁଠୁ?
ଖୁବ ସୁନ୍ଦର, ଖୁବ ସୁନ୍ଦର। କେମିତି ଭାବେ ଏ ପ୍ରୟୋଜନ ହେଲା କେମିତି? ଏଟା ପୁଣି ସକ୍ସେସଫୁଲ ହେଇଥାନ୍ତା କେମିତି?
ତାଙ୍କର ସବୁ ଭାବନାଟା ଆସିଲା କେମିତି?
ତାଙ୍କ କାମ ସିଏ କରେଇବେ, ନାଇଁ କି? ଆଚ୍ଛା ଆଚ୍ଛା। ଆଉ ମାନେ ତାଙ୍କ ସମ୍ପ୍ରଦାୟରେ ତାଙ୍କ ଲୋକ ସପୋର୍ଟ କରନ୍ତି ନା କରନ୍ତିନି?
ନାଇଁ, ପ୍ରାୟ କରନ୍ତି ନାହିଁ, ମୁଁ ଭଲ କି ଜାଣିନି।
ହୁଁ,
କରନ୍ତି ନାହିଁ, କିନ୍ତୁ ସିଏ କାହା କଥା ଶୁଣନ୍ତି ନାହିଁ। ତାକୁ କହିଲେ କାହିଁ ଥରେ କହିଲେ ମଲେ ଆମେ ନବୁନୁ, ତୁ ହିନ୍ଦୁ ଫଙ୍କସନ୍ ଆଟେଣ୍ଡ କରୁଛୁ ନବୁନୁ ନା, ମୁଁ 25ରେ ବନ୍ଧେଇବି, ଛାଁ ନବ ନ ନିଅ।
ସିଏ ଯାହା ନିଜ ଠାନ। ହଁ, ହୁଁ, ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଏଇଟା ଆମେ ଶୁଣିଛୁ।
ସେ କହିଲେ ଯେ କି ତୁ ମଲେ ଆମେ ନବୁନୁ, ଆମେ ଉଠେଇବୁନୁ।
ଆମେ ଉଠେଇବୁନି ସବୁ। ନା ନା ଉଠା, ମୁଁ କାହାକୁ ଉଠେଇ ଡାକିବିନି, ଯେତେବେଳେ 25 ଗନ୍ଧ ହବ ଛାଁ ଉଠେଇବ।
ସିଏ ଭକ୍ତ, ତାଙ୍କ ପାଇଁ ମହାପୁରୁଷ ସେ କେତେ ଟାଣରେ କହିପାରୁଛନ୍ତି ଏ କଥା।
ତେଣୁ ଭକ୍ତ କେଡ଼େ ଟାଣରେ କେଡ଼େ ଦୃଢ଼ତାରେ ଜବାବ ଦେଲା।
ବାह ବାह, ଖୁବ ସୁନ୍ଦର।
ସେଇଥିରୁ ଆମେ ମନେ କରୁଛୁ ମହାପୁରୁଷ ଲେଖା ଥିଲା, ଏଇ ଥିଲା, ଏଇ ଜିନିଷ ଏଇଆ।
ଏଇ ଜିନିଷ ସବୁ ଏଇଟା ହେଲା
ଆଉ ସେ ଲୋକ ପ୍ରାୟ ମୁଁ ସାଙ୍ଗେ ସାଙ୍ଗେ ଯୋଉଠି ଯାଉଛି ନେଉଛି।
ଏବେ ବି। ହଁ, ଯୋଉଠି ଯାଉଛନ୍ତି ଆପଣ ତାଙ୍କୁ ନେଇକି ଯାଉଛନ୍ତି।
ଏବେ ଯାଇଥିଲୁ ବଡ଼ ରାସ ହେଇଥିଲା,
ହୁଁ,
ସେ ଲୋକଠାରେ ଏମିତି ଭାବର ସ୍ପିଡ଼ ଲାଗିଯିବ ବୋଲି ଆମ ଧାରଣା ନଥିଲା। 8 ଜଣ ଲୋକ ଫୋପାଡ଼ିଦେଲା।
ରିଏଲି? ହଁ, କେତେ ବୟସ କେତେ ହବ?
ଠିକ ବା
80,
84।
84 ବର୍ଷ। ଆପଣଙ୍କ ଠାରୁ ବି ଆହୁରି ବଡ଼। ହଁ, ଆଚ୍ଛା।
ହଁ, ମାମୁଁ ବାମୁ ଡାକେ।
ହୁଁ, ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ 84 ବୟସର ଭକ୍ତ ସିଏ 8 ଜଣଙ୍କୁ ଟେକି ଫୋପାଡ଼ି ଦେଲେ, ଟିକେ ହଟାକଟା।
ଆମେ ତ ସବୁ ଧରିଥିଲୁ, କେବଳ ଶେଷରେ ମୁଁ ଦେଖିଲି ଆଉ ସମ୍ଭାଳିବନି, ମଣ୍ଡପରୁ ମାଡ଼ି ଯାଉଛି, ମୁଁ ପଛଆଡ଼ୁ ଅଣ୍ଟାଠୁ କୁଣ୍ଢେଇ ପକେଇଲି।
ହୁଁ, ଇରେ
ଆଉ 5 10 ଥର ବସେଇ ଗଲା ପରେ ପୁଣି
ପୁଣି।
ସେଠି ସେ ମଣ୍ଡଳକୁ ବାହାର କରି ଆଣିଲୁ। ଆଉ ତାଙ୍କ ଲୋକ ପରୀକ୍ଷା କଲେ, କହିଲେ କେଉଁ ଭାବରେ ଅଛି, ତେଣୁ ମୁସଲିମ ଆମ ହିନ୍ଦୁ ଭିତରେ ପଡ଼ିଛି, କେଉଁ ଭାବରେ ଅଛି, ତାକୁ କହିଲେ ଅସୁବିଧା ହେବ, ଜଗନ୍ନାଥ ରାଗିବେ।
ହୁଁ ହୁଁ,
ସେଠୁ କ'ଣ କଲେ, ଜଗନ୍ନାଥ ମଥାରୁ ଘିତେଇଲେ ଯେଉଁ ତୁଳସୀ, ଇଏ ତ ତାଳି ମଝି ପ୍ରେମ ଭାବ, ସେଠି ହାତ ମାରିଦେଲେ, ଅନେଇ ଦେଲା, ସେଠି ଦେଇଦେଲେ ତୁଳସୀ, ଖାଇଦେଲା, ମୁଣ୍ଡରେ ହାତ ମାରିଲା, ଗଲା ନାଚିଲା।
ତୁଳସୀ।
ଇଏ କହିଲେ ପଳେଇ ଆସ, ପଳେଇ ଆସ। ମୋତେ ସେଇ ଜଣେ ସାଧୁ ଆସିଥିଲେ, ପଚାରିଲେ, କହିଲେ ଭାଇ କ'ଣ ସତ୍ୟଯୁଗ ହେଇଗଲା? ମୁଁ କହିଲି କାହିଁ ନା ଦେଖୁନା।
ହୁଁ,
ମୁଁ କହିଲି ଆଉ ହେଇନି, ଆଉ କ'ଣ ବାକି ଅଛି?
ପଶିଲାଣି।
ସନ୍ଧି ସମୟ ଚାଲିଛି ଏବେ।
ଏଇ ନେମାଳ ପଣ୍ଡିତ କହିଲେ, ତାପରଦିନ ଆମେ ସାଙ୍ଗରେ ନେମାଳ ଯାଇଥିଲୁ, ସିଏ ଏତେ ଶ୍ରଦ୍ଧାରେ ଗୋଟେ ଆଣି ପାଟ ଯୋଡ଼ ଦେଇଦେଲେ ବୁଢ଼ାକୁ।
ବଢ଼ିଆ କଥା, ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର।
ତେଣୁ ଏମିତିଆ ଭକ୍ତମାନଙ୍କ ଅବସ୍ଥା ଏଇ। ଭକ୍ତମାନଙ୍କୁ କେହି ଜାଣି ଚୋରଙ୍କ ଭଳିଆ ରହିଛନ୍ତି, ତାଙ୍କ ପତା କେବେ। ଆଉ ବର୍ତ୍ତମାନ ଭକ୍ତ କେଉଁମାନେ ବୋଲିଛନ୍ତି, ଯେଉଁମାନେ ମାଳି ତିଳକ ଖଣ୍ଡୁଆ ପକେଇ ବୁଲୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଭକ୍ତ।
ସେ ସବୁ ତ ହଉଛନ୍ତି ଛଦ୍ମବେଶୀ ଭକ୍ତ।
ହଁ, କିନ୍ତୁ ପ୍ରକୃତ ଭକ୍ତ ଲୁଚି ରହିଛନ୍ତି, ତାଙ୍କୁ ଜାଣିବା ଭାରି କଷ୍ଟ।
ହଁ, ଭଲ କଥା, ଭଲ କଥାଟା ଆପଣ କହିଲେ, ଖୁବ ସୁନ୍ଦର କଥାଟା ଆପଣ କହିଲେ। ଦର୍ଶକ ବନ୍ଧୁ, ଆପଣ ତ ଭାବୁଛନ୍ତି ଆପଣଙ୍କ ଜୀବନରେ କିଛି ସମସ୍ୟା ହେଲେ ଏ ବାବା ଏ ଭକ୍ତ ଠିକ କରିଦେବେ। କୌଣସିଟି ବାବା ଯେଉଁମାନେ ଆଜିକା ଡେଟ୍ରେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆସି ଭିଡ଼ିଓ ବନାଉଛନ୍ତି, କହୁଛନ୍ତି ଏ ଦଣ୍ଡ ଠିକ କରିଦେବ, କିଏ କହୁଛନ୍ତି ଇଚ୍ଛାଧାରୀ ନାଗ ମୁଁ ହେଉଛି ବଞ୍ଚେଇଦେବି, ସେମାନେ କୌଣସି ଯେ ହଟ ଚମକର କଥା ସେମାନେ ଠିକ କରିପାରିବେନି। ଠିକ ଯଦି କରିପାରିବେ ଏଇଭଳି ଗୁପ୍ତ ଭକ୍ତ, ସେମାନେ ସାମ୍ନାକୁ ଆସିବେନି। ଆମେ ତ ମହାଶୟଙ୍କ ପାଖରେ ଯେତେବେଳେ ପହଞ୍ଚିଲୁ, ବାରମ୍ବାର ରିକ୍ୱେଷ୍ଟ କରୁଛୁ, 5 ଥର ଫେରିଛୁ, ଏଠିକି ଆସିକି 5 ଥର ଫେରିଛୁ ଆମେ, ଶେଷରେ ଯାଇ ଦର୍ଶନ ମିଳିଲା ମହାଶୟଙ୍କର, ଭକ୍ତଙ୍କର। ତେବେ ଭକ୍ତଙ୍କୁ ଖୋଜି ପାଇବା ସେସବୁ ଭାଗ୍ୟର ଜନ୍ମ ଜନ୍ମର ସେସବୁ କଥା। ଯଦି ପୂର୍ବଜନ୍ମରେ ସେଇଭଳି କିଛି ଭଲ କାମ କରିଥିବେ, ମହାପୁରୁଷଙ୍କ ଆଶ୍ରିତ ଥିବେ, ତେବେ ଯାଇ ଏ ଜନ୍ମରେ ଆପଣ ସେ ସବୁ ଫଳ ପାଇବେ, ନହେଲେ ପାଇପାରିବେ ନାହିଁ। ଯାହା ହଉ, ତେବେ ଆପଣଙ୍କ ସହିତ ଏଇଭଳି ଅନ୍ତରଙ୍ଗ କଥାବାର୍ତ୍ତା ଚାଲିଲା, ବହୁତ କିଛି ଇନଫର୍ମେସନ୍ ମଧ୍ୟ ସାମ୍ନାକୁ ଆସିଲା। ଶେଷରେ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣ ତ କହିଲେ ଯେ କି ମୁସଲମାନ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସପୋର୍ଟ କରନ୍ତି ନାହିଁ ସେ ମୁସଲିମ ଭକ୍ତଙ୍କୁ, ତେବେ ହିନ୍ଦୁ ସମ୍ପ୍ରଦାୟର ଲୋକ ତାଙ୍କୁ ସପୋର୍ଟ କରନ୍ତି ନା?
କରନ୍ତି, ନ କଲେ ସେ କରିଥାନ୍ତେ ଆସ କେମିତି?
ହଁ, କରନ୍ତି।
ପରିସର ସବୁ ଦାନ ଦେଲେ ନା ଆଉ ସମସ୍ତେ ସାହାଯ୍ୟ କଲେ।
ହୁଁ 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 ବହୁତ ବହୁତ ବଡ଼ କଥା। ଏଭଳି ତାଙ୍କର ଜଣେ ବିଚାର ଆସିଲା ଯେ କି ମୁଁ ଗୋଟେ ରାହସ କରିବି, ଯାହା ପଇସା ଥାଉ କି ନଥାଉ, ସେ ବାସ୍।
ଜାଗ୍ରତ କେମିତି ସେ ଅନ୍ତରରେ ହେଲା, ଏଗୁଡ଼ା ଆଜ୍ଞା ସବୁ ଅନୁଭବ ଜିନିଷ। କ'ଣ ମୋ ପାଖରେ ଯିଏ ଆପଣଙ୍କ ପାଖରେ ସେଇ, ସେ ବାବା ସମସ୍ତଙ୍କ ପାଖରେ ଏକ, ସେ ତ୍ରିଦେବ ସମସ୍ତଙ୍କ ପାଖରେ ରହିଛନ୍ତି ନା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଆଉ ନା ବ୍ରହ୍ମମୟ ଜଗତ ପରା।
ହୁଁ ହୁଁ ହୁଁ
ତେଣୁ ପ୍ରତ୍ୟେକ ସିଏ ତାର ଜାଗ୍ରତ କଲେ, ମୋ ପାଖରେ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ତାଙ୍କ ପାଖରେ ଅଛନ୍ତି, ସବୁ ପାଖରେ ଅଛନ୍ତି। ସେ ଜାଗ୍ରତ କଲେ ସମସ୍ତେ ସାହାଯ୍ୟ କଲେ। ଆଉ
ତା କାମ ସିଏ କରିବ।
ଆମ ହିନ୍ଦୁ ବି ଏତେ ବଡ଼ ରାସ କୋଉଠି କରିନାହାନ୍ତି। ଆମ ହିନ୍ଦୁ ଯିଏ ଯୋଉଠି କରିଛି ଏତେ ବଡ଼।
ହଜାର ହଜାର ଲୋକ ହେଇଥିଲେ।
ହଁ,
ହଁ, କେତେ କେତେ ଦିନ ଚାଲିଲା?
ନା ଗୋଟେ ଦିନ, ଗୋଟେ ରାତି, ଆଉ ଗୋଟେ ଦିନ ରାତି, ଗୋଟେ ରାତି ପାଇଲା।
ଗୋଟେ ଦିନ, ଗୋଟେ ରାତି। ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ
ହୁଁ ହୁଁ ଆଚ୍ଛା, ଆପଣ ମଣ୍ଡଳୀରେ କେତେ ଲୋକ ଅଛନ୍ତି?
ଆମର ମଣ୍ଡଳୀ ମାନେ ଗାଁ ମଣ୍ଡଳୀ ନାହିଁ, ସତ କଥା କହିଲେ ମଣ୍ଡଳୀ ଚାଲିଛି ଆମର ଭକ୍ତମାନଙ୍କୁ ନେଇ ମୋ ମଣ୍ଡଳ, କିଏ କେଉଁ ମଜାରେ କହିହେବନି ଆଜ୍ଞା।
ହୁଁ ହୁଁ ଆଚ୍ଛା ଆଚ୍ଛା, ମୁଖ୍ୟ ମୁଖ୍ୟ ଲୋକ ସବୁ ଅଛନ୍ତି ସେଥିରେ?
ଖାଲି ଫୋନ୍ଟି ମାରିଲେ ଆସିଲେ।
ହୁଁ ବାବା, ଖୁବ ସୁନ୍ଦର।
ଆଉ ଏଠି ଗାଁ କଥା, ପଡ଼ିଶା କଥା, ଭାଇ କଥା, ଏଗୁଡ଼ାକ ଆମେ ନେଇକି କରିପାରିବୁ ନାହିଁ,
ହୁଁ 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 କରିପାରିବେ ନାହିଁ।
କରିପାରିବୁ ନାହିଁ ନା।
ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭକ୍ତମାନଙ୍କୁ ଜାଣିଛୁ, ଏଇ ଭକ୍ତ ଖାଲି ଫୋନ୍ ମାଧ୍ୟମରେ କଥା ହବ, ପ୍ରଭୁଙ୍କ ଏଇ ଜାଗାରେ ହବ, ସିଏ ଯାଇ ପହଞ୍ଚି ଯାଇପାରିବେ,
ହୁଁ ଖାଲି ଫୋନ୍ ମାରିଲେ ସେମାନେ ଆସି ପହଞ୍ଚିଗଲେ। ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମକୁ ଆଉ ଖୋଜିବାକୁ ପଡ଼ିବନି।
ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣ ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଆଉ ଖୁବ ରୋଚକ ଆଉ ରୋମାଞ୍ଚକର କଥା ମଧ୍ୟ ଆପଣ ଶୁଣିଲେ ଭକ୍ତ ମହାଶୟଙ୍କ ଠାରୁ। ତେବେ ମାଳିକା ବର୍ଣ୍ଣିତ 256 ଭକ୍ତଙ୍କୁ ଖୋଜୁଛି ଆମ ଟିମ୍, ଯେଉଁଠି ଲୁଚି ରହିଛନ୍ତି ମୁସଲମାନ ସମ୍ପ୍ରଦାୟର ଭକ୍ତମାନେ ମଧ୍ୟ। ଆଉ ସେଇ ଭକ୍ତମାନଙ୍କ ଭିତରୁ ଗୋଟେ ଭକ୍ତଙ୍କୁ ଆମ ଟିମ୍ ଆଜି ଖୋଜି ପାଇଛି। ଖୁବ୍ ଶୀଘ୍ର ଆମେ ତାଙ୍କ ପାଖରେ ମଧ୍ୟ ପହଞ୍ଚିଯିବୁ। ଆଉ କ'ଣ ରହିଛି ତାଙ୍କର ବିଶେଷ ଅନୁଭୂତି, ଶେଷ ସମୟରେ ତାଙ୍କର ରୋଲ୍ କ'ଣ ରହିଛି, ସେସବୁ ମଧ୍ୟ ପର୍ଦ୍ଦାଫାଶ କରିବ ଆମ ଟିମ୍, ଆପଣ ନିକଟରେ ପହଞ୍ଚାଇବ ଆମ ଟିମ୍। ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସୋସିଆଲ ମିଡ଼ିଆରେ ଏହାକୁ ଆପଣ ଭକ୍ତମଣ୍ଡଳୀଙ୍କ ପାଖରେ ମଧ୍ୟ ପହଞ୍ଚାଇବେ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।